ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ଫାର୍ ପକ୍ଷରୁ ମିଲେଟ ମିଶନ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାସୋଳ ସରକାରୀ ହାଇସ୍କୁଲଠାରେ 25 ଜଣ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ ମାଣ୍ଡିଆ ଚାଷ ଏବଂ ଏହାର ଉପାଦେୟତା ଉପରେ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହାପରେ ପିଲାଙ୍କୁ ମାଣ୍ଡିଆରେ ପ୍ରସ୍ତୁତ ବିସ୍କୁଟ, ଲଡୁ ଏବଂ ଜୁସ୍ ପିଇବାକୁ ଦିଆଯାଇଥିଲା। ସେହିପରି ଗଣ୍ଡାନାଳୀଠାରେ ଚାଷୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ସହିତ ଆଲୋଚନା କରାଯାଇଛି। ମିଲେଟ୍ ଚାଷ ଏବଂ ମଣ୍ଡି ସହିତ ବିକ୍ରି ସୁବିଧା ଓ ଲାଭଜନକ ଫସଲ ଉତ୍ପାଦନ ଉପରେ ଗଭୀର ଭାବେ ଆଲୋଚନା କରିଥିଲେ ଜିଲ୍ଲା ତଥା ବ୍ଲକ ସ୍ତରୀୟ ଅଧିକାରୀ।
ମିଲେଟ ମିଶନ ହେଲା, ୟା ଅଣ୍ଡର ଆମେ SHG ମା ମାନଙ୍କୁ ବି ନେଉଛୁ। SHG ମା ମାନଙ୍କୁ ସଶକ୍ତ କରିବା ପାଇଁ ତାଙ୍କୁ ଆମର ମିଲେଟ ମିଶନ ଯେଉଁ ଇମ୍ପ୍ଲିମେଣ୍ଟସ୍ ଗୁଡ଼ା ଆସୁଛି, ମେସିନ୍ ହଉ, ୱିଡର ହଉ, ସ୍ପ୍ରେ, ସେଇଟା ତାଙ୍କ ପାଖରେ ଦିଆହେଉଛି। ସେଇଠୁ ସ୍ୱଳ୍ପ ମାତ୍ରାରେ ଚାଷୀମାନେ କିଛି ଭଡ଼ା ଦେଇକି ତାଙ୍କ କ୍ଷତିରେ ନେଇକି ଜିନିଷ ଗୁଡ଼ା ପ୍ରୟୋଗ କରିବେ। ତ ସେଇ ପଇସାଟା SHG ମା ମାନେ ରଖିବେ, ଯେଉଁଟାକି ତାଙ୍କୁ ସଶକ୍ତ କରିବାକୁ ମାନେ ହେଲ୍ପ କରିବ।
ମାଣ୍ଡିଆ ଫସଲର, ମାଣ୍ଡିଆ ଖାଦ୍ୟର ଯେଉଁ ରହିଛି, ପୁଷ୍ଟିସାର ରହିଛି, ଆଇରନ୍ ରହିଛି, ବିଭିନ୍ନ ପ୍ରକାର ଗୁଣତତ୍ତ୍ୱ ରହିଛି, ସମସ୍ତେ ଖାଇପାରିବେ। ଛୋଟ ପିଲା କତରୁ ଗର୍ଭବତୀ ମହିଳା, ବୁଢ଼ା ବି ଖାଇପାରିବେ। ତ ସେଥିପାଇଁ ତାହାର କେମିତି ଆଉ ପ୍ରଚାର ପ୍ରସାର ଅଧିକ ହେବ, ସେଟା ଆମର ପ୍ରୟାସ ରହିଛି।
ସରକାରଙ୍କର ଯେଉଁ ଆମର ଓଡ଼ିଶା ମିଲେଟ ମିଶନ ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି କି ଆମର ଥାଳିରେ ଆମେ ମାଣ୍ଡିଆକୁ ରଖିବା। ତ ଆମର ଯେମିତି ଥାଳିରେ ଆମେ ଭାତ, ଡାଲି, ତରକାରୀ ଖାଉଛନ୍ତି, କିଛି ମାଛ ମାଂସ ବି ଖାଉଛନ୍ତି, ତ ସେମିତି ଖାଦ୍ୟରେ ଆମର ଗୋଟେ ସୁଷମ ଖାଦ୍ୟରେ ଆମେ କ'ଣ କରିବା ନା ମାଣ୍ଡିଆକୁ ରଖିବା।